ବର୍ଦ୍ଧିତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅସହ୍ୟ ହେଲାଣି। ପ୍ରତିବାଦରେ ତେଜିଲାଣି ପ୍ରବଳ ଜନଅସନ୍ତୋଷ। ଦର ବୃଦ୍ଧି ଯୋଗୁଁ ଗ୍ୟାସ୍ ରିଫିଲିଂ କରିବାରେ ଅସମର୍ଥ ହେଲେଣି ଖାଉଟି। ଏହାର ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବ ମହିଳା, ଛାତ୍ର ଓ ଯୁବ ବିଜେଡି। ଆସନ୍ତାକାଲି କଟକଠାରେ, 23 ତାରିଖରେ ସମ୍ବଲପୁର ଏବଂ 24 ତାରିଖରେ ବ୍ରହ୍ମପୁର ଆରଡିସି ଜୋନ୍ରେ ଥିବା ସମସ୍ତ ବ୍ଲକରେ ଆନ୍ଦୋଳନ କରାଯିବ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ନ ହେବା ଯାଏଁ ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେଡି। 7 ବର୍ଷରେ ଗ୍ୟାସ୍ ଦାମ 3 ଗୁଣା ବଢ଼ିଥିବା ଦଳ କହିଛି।
ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା।
ଯେଉଁ ପର୍ଯ୍ୟନ୍ତ ଏଲପିଜିର ଦର ହ୍ରାସ ନ କରାଯାଇଛି, କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ସିଲିଣ୍ଡର ରେଟ୍ ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ସେନ୍ସିଟାଇଜ୍ କରାଯିବ। ଓଡ଼ିଶାର ପ୍ରତ୍ୟେକ ଯୁବକ, ଛାତ୍ର ଏବଂ ମହିଳାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ର ସରକାରଙ୍କୁ, ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ ତା କେଉଁଭଳି ଭାବେ ପ୍ରବଞ୍ଚନାରେ ପରିଣତ ହୋଇଛି।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା କରି ଲୋକଙ୍କୁ ଠକି ଚାଲିଛନ୍ତି। ଆଗକୁ କଂଗ୍ରେସ ମଧ୍ୟ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ତେବେ ଦର ବଢ଼ିବା ସମୟରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବାର ଥିଲା ବୋଲି କହିଛନ୍ତି ତାରାପ୍ରସାଦ।
ଉଜ୍ଜ୍ୱଳା ଯୋଜନା କହି ଲୋକଙ୍କୁ ଠକି ଗୋଟେ ଗୋଟେ ଗ୍ୟାସ୍ ହାଣ୍ଡି ଦେଲେ, ତାପରେ ବର୍ତ୍ତମାନ 1000 ଟଙ୍କାକୁ ଗଲାଣି। ବହୁତ ଡେରି ହେଲେ ମଧ୍ୟ ବିଜୁ ଜନତା ଦଳ ଯେଉଁ ସଦ୍ବୁଦ୍ଧି ଜଗନ୍ନାଥ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ଆନ୍ଦୋଳନ ହେବା ଦରକାର। କଂଗ୍ରେସ ଦଳ ବି ଆନ୍ଦୋଳନ କରିଛି ବାରମ୍ବାର, ଆହୁରି ଆସନ୍ତା ଦିନରେ କରିବ।
ପୂର୍ବରୁ ତୈଳ ଦର ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପରେ କେନ୍ଦ୍ର ସରକାର ତୈଳ ଦର ଉପରୁ ଜିଏସ୍ଟି କମାଇଥିଲେ। ଏବେ ଘରୋଇ ଏଲପିଜି ସିଲିଣ୍ଡର ଦର 1000 ମୁହାଁ। ଦର ନ କମାଇବା ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ। Bureau report, Kalinga TV.